ଆଜି ମ୍ୟାଟ୍ରିକରେ ଇଂରାଜୀ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ମୋବାଇଲ ଫୋନ୍ର ପ୍ରବେଶ ଉପରେ କଡ଼ା ନଜର। ପ୍ରଶ୍ନପତ୍ର ଭାଇରାଲ ରୋକିବା ବୋର୍ଡ ପାଇଁ ଚ୍ୟାଲେଞ୍ଜ। ଦିଲ୍ଲୀରେ ମହାନଦୀ ପ୍ରସଙ୍ଗରେ ଓଡ଼ିଶା ଛତିଶଗଡ଼ ବୈଠକ। ବିବାଦ ସମାଧାନ ପାଇଁ ପ୍ରୟାସ କରିବେ ଦୁଇ ରାଜ୍ୟ। ମାର୍ଚ୍ଚ 9ରେ ଟ୍ରିବ୍ୟୁନାଲର ପରବର୍ତ୍ତୀ ଶୁଣାଣି। ଆଜି ଲୋକାର୍ପିତ ହେବ ଜାତୀୟ ଯୁଦ୍ଧ ସ୍ମାରକୀ। ନୂଆଦିଲ୍ଲୀର ଇଣ୍ଡିଆ ଗେଟ୍ ନିକଟରେ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ମୋଦି। ସ୍ୱାଧୀନତା ପରଠୁ ଦେଶ ପାଇଁ ବଳିଦାନ ଦେଇଥିବା ଶହୀଦଙ୍କ ପାଇଁ ସମ୍ମାନ। ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟରେ ଆହୁରି 24 ଘଣ୍ଟା ବର୍ଷା। 12ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 27ରୁ ବଢ଼ିପାରେ ତାତି। ଏବଂ 91ତମ ଓସ୍କାର। ଭାରତୀୟ ପ୍ରାମାଣିକ ଚଳଚ୍ଚିତ୍ର ପିରିୟଡ଼ ଏଣ୍ଡ ଅଫ୍ ସେଣ୍ଟେନ୍ସକୁ ମିଳିଲା ଶ୍ରେଷ୍ଠ ସର୍ଟ ଡକ୍ୟୁମେଣ୍ଟାରୀ ଫିଲ୍ମ ପୁରସ୍କାର। ରାମି ମାଲେକ ଶ୍ରେଷ୍ଠ ଅଭିନେତା, ଅଲିଭା କୋଲମ୍ୟାନ୍ ଶ୍ରେଷ୍ଠ ଅଭିନେତ୍ରୀ।